ଯୀଶୁଙ୍କ ନାମରେ ବିଶ୍ୱାସ କରିବା ଦ୍ୱାରା ଆମେ ଗୋଟେ ପୁନର୍ଜନ୍ମ ପାଇଛୁ, ଗୋଟେ ନୂଆ ମନ, ନୂଆ ହୃଦୟ ପାଇଛୁ, ନୂଆ ଆଚରଣରେ ଆମେ ଜଗତରେ ଚାଲିଛୁ, ଆମେ ବିଶ୍ୱାସରେ ଚାଲିଛୁ। ଆମେ ସେଇ ବ୍ୟକ୍ତି, କିନ୍ତୁ ଆମର ଜୀବନ ପରିବର୍ତ୍ତନ ହେଇଛି। ଯାହା ଘଟୁଛି ତାହା ହେବ ବୋଲି କୁହାଯାଇଛି। ତାହେଲେ ବର୍ତ୍ତମାନ ଆମ ଜୀବନରେ ଆମେ କ'ଣ କରିପାରିବା ଯାହା ଆମକୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ଯୋଗ୍ୟ କରିବ, ପ୍ରଭୁ ଯୀଶୁଙ୍କଠାରେ ଆମକୁ ନମ୍ର କରିବ, ଯେପରି ଆମେ ତାଙ୍କର ବାକ୍ୟକୁ ମାନିପାରିବା? ଆମେ ସେ ବ୍ୟକ୍ତିଙ୍କୁ ଦେଖୁ ଯେଉଁମାନେ ଏସବୁକୁ ସହୁଛନ୍ତି, ଯେଉଁମାନଙ୍କ ସହିତ କଥା ହେଲେ ଆମେ ନମ୍ର ହେଇପାରିବୁ, ଯେଉଁମାନଙ୍କ ସହିତ କଥା ହେଲେ ଆମେ ବିଶ୍ୱାସଯୋଗ୍ୟ ହେଇପାରିବୁ, ଯେଉଁମାନଙ୍କ ସହିତ କଥା ହେଲେ ଆମେ ଈଶ୍ୱରଙ୍କର ଆଜ୍ଞାର ଏମିତି ଅଧୀନ ହେଇପାରିବୁ। ତା ମାନେ ଜାଣ, ଆମେ ଈଶ୍ୱରଙ୍କ ଲୋକମାନଙ୍କ ସହିତ ସମ୍ପୃକ୍ତ ରହିଲୁ, ଆମେ ଈଶ୍ୱରଙ୍କ ବାକ୍ୟ ସହିତ ମଧ୍ୟ ଏମିତି ସମ୍ପୃକ୍ତ ହେଇକି ରହିଲୁ। ତାହେଲେ ଯୀଶୁଙ୍କଠାରେ ବିଶ୍ୱାସ ଆମର ବଢିବ, ଯାହାକି ଆମକୁ ଜଗତରେ ଚାଲିବା ପାଇଁ ସାହାଯ୍ୟ କରିବ। ତାହେଲେ ଆମକୁ ଈଶ୍ୱରଙ୍କ ବାକ୍ୟ ପଢିବାକୁ ପଡିବ, ଆମକୁ ଏମିତି ସତର୍କ ହେଇକି ବିଶ୍ୱାସରେ ପ୍ରାର୍ଥନା କରିବାକୁ ପଡିବ। ତା ଦ୍ୱାରା ପ୍ରଭୁ ଯୀଶୁ ତାଙ୍କର ବାକ୍ୟରେ ଆମକୁ ଜଣେଇବେ ଯେପରି ଆମକୁ ସେ ପରିସ୍ଥିତିରେ କ'ଣ କରିବାର ଅଛି। ସେ ପରିସ୍ଥିତିରେ ଆମକୁ କ'ଣ କରିବାର ଅଛି ଜାଣିଛନ୍ତି? ଉପହାସ ସମୟରେ, ତାଡ଼ନା ସମୟରେ, ବିପଦ ସମୟରେ, ସମସ୍ୟା ସମୟରେ ଆମକୁ କ୍ଷମା ଦେବାର ଅଛି। ଆମକୁ ଘୃଣା ବଦଳରେ ଘୃଣା କରିବାର ନାହିଁ, ଆମକୁ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଯୀଶୁ କହିଲେ, ଶ୍ରବଣ କରୁଅଛୁ ଯେ ତୁମେମାନଙ୍କୁ ମୁଁ କହୁଅଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ମଙ୍ଗଳ କର। ଲୂକ 6:27ରେ, ଯେଉଁମାନେ ତୁମମାନଙ୍କୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ତୁମମାନଙ୍କୁ ଅପମାନ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମକୁ ଯେତେବେଳେ ପ୍ରଭୁ ଯୀଶୁ ବାକ୍ୟ ଦେବେ, ଆମକୁ ବିଶ୍ୱାସ କରିବାର ଅଛି ଯେ ପ୍ରଭୁ ଯୀଶୁ କହିଲେ। ଯଦି ବିଶ୍ୱାସ ନ କରିବା ତାହେଲେ ଅମଙ୍ଗଳ ସହିବାକୁ ପଡିବ। ଯଦି ଆମେ ବିଶ୍ୱାସ କରୁଛୁ ତାହେଲେ ମଧ୍ୟ ଆମକୁ ଅମଙ୍ଗଳ ସହିବାକୁ ପଡିବ। କାରଣ ପ୍ରଭୁ ଯୀଶୁ କହିଲେ, ଯଦି ତୁମେମାନେ ଏବେ ଘୃଣିତ ହେଉଛ ତାହେଲେ ତୁମେମାନେ ଧନ୍ୟ। ଯଦି ମନୁଷ୍ୟ ପୁତ୍ରଙ୍କ ସକାଶୁ ତୁମମାନଙ୍କୁ ପୃଥକ କରାଯାଉଛି ତାହେଲେ ତୁମେମାନେ ଧନ୍ୟ। ଯଦି ତୁମେମାନେ ଏବେ କ୍ଷୁଧିତ ଅଛ ତାହେଲେ ତୁମେମାନେ ଧନ୍ୟ, ତୁମେମାନେ ପରିତୃପ୍ତ ହେବ। ପ୍ରଭୁ ଯୀଶୁ କହିଲେ, ଯଦି କିଏ ମୋ ଯୋଗୁଁ ତୁମମାନଙ୍କ ନାମକୁ ମନ୍ଦ କରିକି ଅଗ୍ରାହ୍ୟ କରୁଛନ୍ତି ତାହେଲେ ତୁମେମାନେ ଧନ୍ୟ। ଯଦି ପ୍ରଭୁ ଯୀଶୁ କହୁଛନ୍ତି ଆମେ ଧନ୍ୟ, ତାହେଲେ ୟାଠୁ ବଡ଼ ଉପାଧି ଆଉ କ'ଣ ଥାଇପାରେ? ତାହେଲେ ଏହା ସେମାନେ ପାଇବେ ଯେଉଁମାନେ ତାଙ୍କ ସହିତ ଏମିତି ଲାଗିକି ରହିବେ, ସମ୍ପୃକ୍ତ ହେଇକି ରହିବେ। ଆମକୁ କେବଳ ତାଙ୍କର ବାକ୍ୟକୁ ଶୁଣିବାର ଅଛି, ବିଶ୍ୱାସ କରିବାର ଅଛି ଯେ ସେ କହୁଛନ୍ତି, ନିଶ୍ଚୟ ସେ ଗୋଟେ ସମାଧାନ ଦେବେ ଯାହାକି ଆମକୁ ବିଶ୍ୱାସରେ ଆଗକୁ ବଢିବା ପାଇଁ ବହୁତ ସାହାଯ୍ୟ ହେବ।